ମୁଁ ଏଠି ରହିଲି। ତମ ପାଖରେ ବାସ୍ 2 ଘଣ୍ଟା ଟାଇମ ଅଛି। ତମେ ଡିସାଇଡ କର, ତମେ ଟଙ୍କା ଫେରାଇବ ନା ଜେଲକୁ ଯିବ।
ଏ ଭୂମି, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ।
ରଶ୍ମି, ଛାଡ଼ ମତେ, ଛାଡ଼ ମତେ। ମୁଁ କାହିଁକି ତତେ ଫସେଇବି? ତୁ ତ ନିଜେ ଆକାଶଙ୍କ ସ୍ତ୍ରୀ ହବୁ ବୋଲି ଡେଉଁଥିଲୁ। ଆରେ ମୁଁ ତ ମୋ ପାଇଁ ଅଲଗା ପାର୍ଟନର ବି ଖୋଜି ସାରିଲିଣି। ହଁ, ଏଇଟା ଅଲଗା କଥା ଯେ ଆକାଶଙ୍କ ଦୋକାନ ପାଇଁ ମୋର ଟିକେ ଲୋଭ ଥିଲା, ହେଲେ ମୋ ଭାଗ୍ୟ ଭଲ, ଭୋଳା ବାବା ମତେ ବଞ୍ଚେଇ ଦେଲେ।
ହଁ ସାଧନା, କୁହ।
ଆରେ ତମେ କୋଉଠି ଅଛ? ବହୁତ ବଡ଼ ଅସୁବିଧା ହେଇଯାଇଛି। ସିଧିର ଦେଢ଼ଶୁର ଆକାଶ ସେ ଚାଲିଗଲେ। ତମେ ଜଲ୍ଦି ଘରକୁ ଆସ, ଆମେ ତାଙ୍କ ଘରକୁ ଯିବା। ଯାହା ବି ହେଲେ ଆମେ ତାଙ୍କ ବନ୍ଧୁ। ଏମିତି ସିଚୁଏସନରେ ଆମେ ତାଙ୍କ ପାଖରେ ଛିଡ଼ା ହେବା ଦରକାର। ତମେ ଜଲ୍ଦି ଆସ।
ତମକୁ ଏସବୁ କିଏ କହିଲା?
ମୁଁ ଏବେ ନ୍ୟୁଜରେ ଦେଖିଲି। ଶୁଣ, ତମେ ସବୁ କାମ ସାରିକି ଜଲ୍ଦି ଘରକୁ ଆସ, ଆମେ ତାଙ୍କ ଘରକୁ ଯିବା।
ଠିକ ଅଛି, ଆମେ ଯିବା। ହେଲେ ଗୋଟେ କଥା ମନେ ରଖ, ସିଧୁକୁ ଏବେ ଜମା ବି ଫୋନ କରିବନି।
କାହିଁକି?
ମୁଁ ତମକୁ ଯାହା କହିଲି ସେଇଆ କର।
ଠିକ ଅଛି।
ସାଧନା ପାଖରେ ଆକାଶର ମରିବା କଥାଟା ପହଞ୍ଚିଗଲା ବୋଧେ। ସବୁ ବିଜନେସ୍ କମ୍ୟୁନିଟିକୁ କଥାଟା ସ୍ପ୍ରେଡ୍ କରୁ କରୁ ସମସ୍ତଙ୍କୁ କଥାଟା ଜଣା ପଡ଼ିଗଲା। ସାଧନାର ଟିକେ ବି କମନ୍ ସେନ୍ସ ନାହିଁ। I just Hope ସେ ସିଧୁକୁ ଫୋନ୍ କରି କଥା ନ ଜଣାନ୍ତୁ, ନହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଆକାଶର ଘର ଲୋକ ବହୁତ ସ୍ମାର୍ଟ। ସେମାନେ ଯଦି କିଛି ବି ହିଣ୍ଟସ୍ ପାଇଯିବେ, ତାହେଲେ ମୁଁ ଯିବା ଆଗରୁ ସେମାନେ କିଛି ବି କରି ପ୍ଲାନ୍ ଚେଞ୍ଜ କରିଦେବେ।
ଆୟର ବାବୁ, ଏସବୁ କ'ଣ? ତାମାନେ ଆକାଶଙ୍କ ସ୍ତ୍ରୀକୁ ସବୁ ଟଙ୍କା ସୁଝିବାକୁ ପଡ଼ିବ? ରଶ୍ମି ସବୁ ଟଙ୍କା ଦବ?
ହଁ ଭୂମି ମ୍ୟାଡାମ, ରଶ୍ମି ମ୍ୟାଡାମ କହିଲେ ନା, ସେ ଆକାଶ ସ୍ତ୍ରୀ ଆକାଶ ଚାଲିଗଲା ପରେ ଏ ଘର ଆଉ ଏ ଦୋକାନ ସବୁ ସେ ସମ୍ଭାଳିବେ। ତା ମାନେ ସେ ଟେନସନ ବି ସବୁ ସେ ମୁଣ୍ଡେଇବେ ନା। ତାହେଲେ ମୋ ହିସାବଟା ବି ସେ ସୁଝିବେ ନା। ଭୂମି ମ୍ୟାଡାମ, ମୁଁ ଠିକ କହିଲି ନା?
ଓ ବୁଝିଲି। ଓହୋ, ଯା ହଉ, ମୁଁ ଏବେ ଆକାଶଙ୍କର ସ୍ତ୍ରୀ ନୁହଁ, ନହେଲେ ମତେ ସବୁ ଟଙ୍କା ସୁଝିବାକୁ ପଡ଼ିଥାନ୍ତା। ଆୟର ବାବୁ, କେତେ ଟଙ୍କା ବାକି ଅଛି?
ସୁଧ ମୂଳ ମିଶେଇ ପୁରା 85 ଲକ୍ଷ ଟଙ୍କା ହଉଛି।
ଭାଲୋ, 85 ଲକ୍ଷ!
ଏତେ ଟଙ୍କା!
ମାଲୋ, କଣ ହେଲା? ଏତେ ଟଙ୍କା!
ଏତେ ଟଙ୍କା ଧାର ଅଛି?
ଓ ମାଇ ଗଡ୍, 85 ଲକ୍ଷ ଟଙ୍କା!
ନା ନା, ଆପଣଙ୍କ ହିସାବରେ କିଛି ଭୁଲ ହେଇଛି। ଏତେ ଟଙ୍କା ଆକାଶ ଭାଇ ଆପଣଙ୍କ ଠାରୁ କାହିଁକି ନବ?
ଭୂମି ଅପା, ତମେ ଜାଣିଛ କି ଭାଇ ଏଇ ଆୟର ବାବୁଙ୍କ ଠାରୁ ଏତେ ଟଙ୍କା ଧାର କାହିଁକି ଆଣିଥିଲେ?
ନା ତ, ଆକାଶ ମତେ କେବେ ବି ଏକଥା କହିନଥିଲେ।
ମୁଁ ଜାଣିଛି ଆକାଶ ଠିକ ତା ବାପାଙ୍କ ଭଳିଆ, ସବୁ ଦୁଃଖ ସବୁ କଷ୍ଟ ସେ ଏକା ସହିଯାଏ, ସବୁ କିଛି ତା ମନ ଭିତରେ ରଖିଦିଏ, କାହାକୁ କିଛି କହେନି। ଏମିତି ବି ଆକାଶ କେତେ ଧାର କରଜ କରିଥିଲା, ସବୁ ସୁଝି ଦେଇଥିଲା। ଆଜି ଯଦି ଆକାଶ ଥାନ୍ତା ତାହେଲେ ସେ ସବୁ ସୁଝି ଦେଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା।
ଅସୁବିଧା? ଇଏ ଶାନ୍ତି ଦେବୀ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆପଣଙ୍କ ପୁଅ।
ଲକ୍ଷ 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 କରିକି 8ରେ 5 85 ଲକ୍ଷ। ଇଏ ଆଉ 10 5 ମିଶେଇଲେ ପରା କୋଟିଏ ଟଙ୍କା ହେଇଯିବ। ଇଏ ନାଇଁ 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 ଶାନ୍ତି ଦେବୀ, ଆପଣ କିଛି ବୁଝି ପାରୁନାହାନ୍ତି। ଆପଣଙ୍କର ଏ ଘର ଆଉ ଦୋକାନ ସବୁ ବିକିଲେ ବି ଏତେ ଟଙ୍କା ହବନି। ହୋ।
କାହିଁକି ଦଉଛ? ଆପଣ ମାନେ ଯଦି ଏମିତି ବକର ବକର ହେବେ, ମୁଁ ଆକାଶ ସ୍ତ୍ରୀ ସହିତ କେମିତି କଥା ହେବି? ହଇ ଏ ମ୍ୟାଡାମ, କୁହ, ଏ ଟଙ୍କା କେ ଫେରାଇବ?
ଦେଖନ୍ତୁ ଆଜ୍ଞା, ମୁଁ ମାନେ ମୋ ପାଖରେ ଏତେ ଟଙ୍କା ନାହିଁ। ମୁଁ ଆପଣଙ୍କୁ ଏତେ ଟଙ୍କା କୋଉଠି ଆଣିକି ଦେବି ଯେ? ଆପଣ ଗୋଟେ କାମ କରନ୍ତୁ, ଆପଣ ଆକାଶକୁ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ତାଙ୍କୁ ପଚାରନ୍ତୁ, ମୁଁ କିଛି ଜାଣିନି।
କଣ କହିଲ ହେ? ଏବେ ତ ତମେ ଗଳା ଫାଟି କଥା କହୁଥିଲ, ଏବେ କାହିଁକି ପଲଟି ମାରିଲ ହେ? ଓହୋ, ତମ ପାଖରେ ଟଙ୍କା ନାହିଁ ଏଇଆ ତ। ଯାଉଛି ପୋଲିସରେ ତମ ନାଁରେ କମ୍ପ୍ଲେନ ଦେବି, ତାପରେ ପରେ ଯାହା ହେବା କଥା ସେ ସବୁ ବୁଝିବା। ବେଲେ ତମେ ଏବେ ଲାଇଫ ସାରା ଫ୍ରଡ କେସରେ ଜେଲ ଯିବ, ଜେଲରେ ବସି ଚକି ପଶୁଥବ ହେ। ଯଦି ତମମାନଙ୍କ ଟଙ୍କା ଦେବାର ବଳ ନାହିଁ, ତାହେଲେ ମୋ ଠାରୁ ଟଙ୍କା କାହିଁକି ନଉଥିଲ ହେ? 2 ଘଣ୍ଟା ହେ, ଏ ସମାନ 2 ଘଣ୍ଟା ମୁଁ ଏଠି ରହିଲି। ତମ ପାଖରେ ବାସ୍ 2 ଘଣ୍ଟା ଟାଇମ ଅଛି, ତମେ ଡିସାଇଡ କର ହେ, ତମେ ଟଙ୍କା ଫେରାଇବ ନା ଜେଲକୁ ଯିବ।
ଏଇ ଭୂମି, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ। ରଶ୍ମି, ଛାଡ଼ ମତେ,
ଛାଡ଼ ମତେ। ମୁଁ କାହିଁକି ତତେ ଫସେଇବି? ତୁ ତ ନିଜେ ଆକାଶଙ୍କ ସ୍ତ୍ରୀ ହବୁ ବୋଲି ଡେଉଁଥିଲୁ। ଆରେ ମୁଁ ତ ମୋ ପାଇଁ ଅଲଗା ପାର୍ଟନର ବି ଖୋଜି ସାରିଲିଣି। ହଁ, ଏଇଟା ଅଲଗା କଥା ଯେ ଆକାଶଙ୍କ ଦୋକାନ ପାଇଁ ମୋର ଟିକେ ଲୋଭ ଥିଲା, ହେଲେ ମୋ ଭାଗ୍ୟ ଭଲ, ଭୋଳା ବାବା ମୋତେ ବଞ୍ଚେଇ ଦେଲେ। ଯଦି ଏ ଘର ସେ ଦୋକାନ ସବୁ ଯଦି ମୋ ନାଁରେ ହେଇଥାନ୍ତା, ମୋତେ ହିଁ ସବୁ ଟଙ୍କା ସୁଝିବାକୁ ପଡ଼ିଥାନ୍ତା। ଏସବୁ କେମିତି ତୁ ସୁଝିବୁ ସେଇଟା ତୁ ଜାଣିଥିବୁ, ଆଉ ତୋ ଶାଶୁଘର ଲୋକ ଜାଣିଥିବେ।
ମା, ମୁଁ ଏବେ କ'ଣ କରିବି? ପ୍ଲିଜ ମତେ କିଛି ରାସ୍ତା ଦେଖାନ୍ତୁ। ମୁଁ ଏସବୁ କେମିତି କରିବି ଆପଣମାନେ କହୁନାହାନ୍ତି। ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ହାତ ଯୋଡୁଛି ମା, ପ୍ଲିଜ ମତେ ହେଲ୍ପ କରନ୍ତୁ ମା, ପ୍ଲିଜ ମା, ପ୍ଲିଜ।
କେମିତି କରିବୁ ମାନେ? ଦେଖ ରଶ୍ମି, ମୋର ଏ ଘର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତୁ ନିଜେ ପରା କହିଥିଲୁ ମୁଁ ମୋ ପରିବାରକୁ ନେଇଠୁ ଚାଲିଯିବି, ମୁଁ ଚାଲିଯିବି। ଏବେ ତୋ କଥା ତୁ ବୁଝ, ମତେ ଆଉ ମୋ ଘର ଲୋକଙ୍କୁ ତୁ ଜମା ହଇରାଣ କରନା।
ମା, ସତରେ କ'ଣ ରଶ୍ମି ଭାଉଜ ଏମିତି କହିଲେ?
ହଁ ଆଶିଷ, ହେଲେ ତମେ ଟେନସନ୍ ନିଅନି, ଆମେ ତ ଏ ଘର ଛାଡ଼ି ଚାଲିଯିବା। ସେମିତିରେ ବି ଭାଇ ଯେତିକି ଟଙ୍କା ଲୋନ୍ ନେଇଛନ୍ତି, ରଶ୍ମି ଅପା ଯଦି ତାକୁ ନ ସୁଝି ପାରିବେ ତାହେଲେ ତ ଏ ଘରକୁ ବିକିବାକୁ ପଡ଼ିବ।
ତାହେଲେ ଆମେମାନେ କୋଉଠି ରହିବା?
ଛୋଟ ଘରେ ରହିବା, ପୁଣି ଥରେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ଏ ଘର ଆଉ ଶିବଶଙ୍କର ଭଣ୍ଡାର ପାଇଁ କ'ଣ ବେଟର ରହିବ ସେ କଥା ତ ରଶ୍ମି ଅପା ଡିସାଇଡ୍ କରିବେ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସରିଗଲା, ସବୁ ସରିଗଲା। ରଶ୍ମି, ଏଠିକି ଆବା, ଆ ଏଠିକି। ଭାରି ପ୍ରେମ ଦେଖାଉଥିଲୁ ନୁହଁ? ଖାଲି ଦିନ ରାତି ଆକାଶ ନା ଜପୁଥିଲୁ, କଣ ହେଲା? କେମିତି ତତେ ହଇରାଣ କରିଦେଇଗଲା। ସିଏ ତ ଗଲା ଗଲା, ତତେ ଧାର କରଜରେ ବୁଡେଇ ଦେଇଗଲା। ଏ ରଶ୍ମି, ତୁ ଏବେ କଣ କରିବୁ? ଏତେ ଟଙ୍କା କୋଉଠୁ ଆଣିବୁ? କେମିତି ସମ୍ଭାଳିବୁ ଏସବୁ?
ଆରେ ମା, ତୁ ମତେ କ'ଣ ପଚାରୁଛୁ? ମୁଁ କ'ଣ କରିବି? ଆରେ ମୋର ତ କିଛି ଭୁଲ ବି ନାହିଁ, ସବୁ ତୋରି ଲୋଭ ପାଇଁ ହେଇଛି ମା। ତୋତେ ତ ହେଲେ ଆକାଶଙ୍କ ଦୋକାନ ଦରକାର ଥିଲା ନା, ନେ ଏବେ ସମ୍ଭାଳ ଦୋକାନ। ଆରେ ତାଙ୍କ ଦୋକାନ ତ ପୁରା ଲୋନରେ ବୁଡ଼ିକି ଅଛି ମା। ଆଉ ଖାଲି 2-3 ଲକ୍ଷ ଟଙ୍କା ନୁହେଁ, ପୁରା 85 ଲକ୍ଷ ଟଙ୍କା ମା, 85 ଲକ୍ଷ। ଭଗବାନ, ଏ ମା, ଆମେ ଚାହିଁଲେ ବି ତାଙ୍କୁ ଏତେ ଟଙ୍କା ସୁଝି ପାରିବୁନି। ମା, ମା, ଏ ମା, ମୋର ସେ ଜେଲ୍ ଯିବାର ନାହିଁ ମା, ତୁ କିଛି ଗୋଟେ କର ନା ମା, ମୁଁ ମତେ ବଞ୍ଚେଇ ଦେ, ମତେ ହେଲ୍ପ କର ମା, ପ୍ଲିଜ, ତୁ କିଛି ସଲ୍ୟୁସନ ବାହାର କରନୁ।
ହଁ, ମୁଁ ଆକାଶଙ୍କ ନ୍ୟୁଜ୍ ଶୁଣିଛି। ଆମେ ବି ତାଙ୍କ ଘରକୁ ହିଁ ଯାଉଛୁ। ଆକାଶଙ୍କ କଥା ଶୁଣି ମୋତେ ଏତେ କଲ୍ ଆସୁଛି, ସିଦ୍ଧିକୁ ବି କେତେ କଲ୍ ଆସୁଥିବ। ସେ ବିଚାରୀ କେତେ ମନ ଦୁଃଖ କରୁଥିବ। ମୁଁ ତା ସାଙ୍ଗରେ ଥରେ କଥା ହେଇଯାଉଛି। ତା ସାଙ୍ଗରେ କଥା ନ ହେଇ ମନଟା ଭାରି ଛଟପଟ ହେଉଛି। ହଁ, ମୁଁ ତାକୁ ଟିକେ କଲ୍ କରିଦେଉଛି।
ମାମା ମୋତେ କାହିଁ କଲ୍ କରୁଛନ୍ତି? ନା ନା, ମୁଁ ଏବେ ୟାଙ୍କ କଲ୍ ରିସିଭ୍ କରିବିନି।
ସିଦ୍ଧି, କିଏ କଲ୍ କରିଛନ୍ତି?
ମାମା ଫୋନ୍ କରୁଛନ୍ତି, ମୁଁ ପରେ ତାଙ୍କ ସହିତ କଥା ହେଇଯିବି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ସିଦ୍ଧି ମୋ ଫୋନ୍ କାଟିଦେଲା, ତାମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୁଁ ତାକୁ ଆଉ ଥରେ କଲ୍ କରିଦେଉଛି। ବିଚାରୀ ଭୂମି, ଏତେ କମ୍ ବୟସରେ ତା ସହିତ ଏତେ ବଡ଼ ଅଘଟଣ ଘଟିଗଲା। ତାର ଏବେ କ'ଣ ଅବସ୍ଥା ହେଉଥିବ କେଜାଣି।
ସିଦ୍ଧି, ତୋ ମାମା ଏତେ ଥର କଲ୍ କରୁଛନ୍ତି, ତାଙ୍କର କିଛି ଇମ୍ପୋର୍ଟାଣ୍ଟ କଥା ଥିବ। ତୁ ବାହାର ଯାଇ ତାଙ୍କ ସହିତ କଥା ହେଇକି ପଳେଆ।
କଣ ଏତେ ଟଙ୍କା କୋଉଠୁ ଆସିବ? ସବୁ ଶିବ ସବୁ ଏ ରଶ୍ମି ସରିଗଲା ଲୋ, ସବୁ ସରିଗଲା। କେତେ କଣ ଆଶା କରିଥିଲି, ସବୁ ସରିଗଲା। ଏ କଣ ହବ? ଏତେ ଟଙ୍କା କୋଉଠୁ ଆସିବ?
ଏମାନେ କିଛି ଡିସାଇଡ୍ କରିବେ ନା ନାହିଁ, ନା ଏମିତି ଦିନ ସାରା ବସି କାନ୍ଦୁଥିବେ?
ମୁଁ କିଛି କରୁଛି, ୱେଟ୍।
ରଶ୍ମି ଲୋ।
କଣ କରୁଛ ଏ? ମୋ ଟାଇମ୍ ଗଡ଼ି ଯାଉଛି। ଏ ବେଗି ବେଗି ଡିସାଇଡ୍ କର, ମୋ ଟଙ୍କା ଫେରେଇବ ନା ଜେଲକୁ ଯିବ?
ଆଶିଷ, ଭଲ ହେଲା ଆମେ ବଞ୍ଚିଗଲେ। ଆୟର ବାବୁ ବହୁତ ରାଗି, ସେ ଏମିତି ହଇରାଣ କରୁଛନ୍ତି ଯେ ଧାର ନେଇଥିବା ଲୋକର ଅବସ୍ଥା ପୁରା ଢିଲା ହେଇଯାଉଛି।
ହଁ ଆୟୁଷ ଭାଇ, ତୁ ଦେଖିଲୁନି, ଏଇ ଟିକେ ଆଗରୁ ଆୟର ବାବୁଙ୍କ ଲୋକମାନେ ଟଙ୍କା ଆଦାୟ ପାଇଁ ଆମ ପଛରେ ପଡ଼ିଯାଇଥିଲେ, ଆମକୁ ମାରିବେ ବୋଲି ଗୋଡ଼ଉଥିଲେ। ଆୟର ବାବୁଙ୍କର ବହୁତ ଖାତିର, ଲୋକମାନେ ତାଙ୍କ କଥାରେ ବସ୍ ଉଠୁଅନ୍ତି। ହେଲେ ଆୟର ବାବୁଙ୍କ ମନଟା ବହୁତ ଭଲ। ଆମେମାନେ ଯଦି କିଛି ଭୁଲ କରିନେ ତାହେଲେ ସିଏ ଆମକୁ ବେଶୀ ହଇରାଣ କରିବେନି।
ଆୟର ବାବୁ, ଆମର ଏଇ ଘର କି ଦୋକାନ ସହିତ ଏବେ କିଛି ବି ସମ୍ପର୍କ ନାହିଁ। ପ୍ଲିଜ୍ ଆମକୁ ଏଠୁ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ହେଇ ଏ, ତମମାନେ ଯାଅ, ଏ ଯାଅ ଯାଅ। ମୋର ଖାଲି ଏ ଓନର ସହିତ କଥାବାର୍ତ୍ତା, ଏ ମୋର ସବୁ ହିସାବ ତ ସେ ହିଁ ଦେବେ ନା। ଯାଅ, ତମମାନେ ମାଇଣ୍ଡ ଫ୍ରେଶ କରିକି ଯାଅ ଯାଅ।
ଇଏ ରଶ୍ମି, ରଶ୍ମି, କଣ ଗୋଟାଏ କର ଯେମିତି ଏ ବୁଢାକୁ ବିଶ୍ୱାସ ହେଇଯିବ ଯେ ତୁ ଏ ଘରର କେହି ନୁହଁ।
ମା, ମୋ ମୁଣ୍ଡ ତ କିଛି ବି କାମ କରୁନି, ମୁଁ କ'ଣ କରିବି ତୁ କହ। ମିଷ୍ଟର ଆୟର, ଶୁଣନ୍ତୁ, ଆକ୍ଚୁଆଲି ଆକାଶଙ୍କ ସ୍ତ୍ରୀ ନୁହେଁ। ମୁଁ ତ ଏମାନଙ୍କୁ ବୋକା ବନେଇବା ପାଇଁ ତ ସବୁ ଡ୍ରାମା କରୁଥିଲି। ମତେ ତ ଖାଲି ଆକାଶଙ୍କ ଘର ଆଉ ତାଙ୍କ ଦୋକାନ ହାସଲ କରିବାର ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ତ ଆକାଶକୁ ଲିଗାଲି ବାହା ବି ହେଇନି। ଆରେ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। କହୁନୁ ମା, ମୋର କିଛି ସମ୍ପର୍କ ନାହିଁ। ମିଷ୍ଟର ଆୟର, ଇଏ ଆକାଶଙ୍କ ପ୍ରଥମ ସ୍ତ୍ରୀ ଭୂମି।
ହଁ ମାମା, କୁହ କ'ଣ ହେଇଛି?
ସିଦ୍ଧି ମାରେ, ମତେ ଏ ଖବର ଶୁଣିକି ଜମା ବି ଭଲ ଲାଗୁନି। ଏସବୁ କେମିତି ହେଲା? ଆକାଶ ଏତେ କମ୍ ବୟସରୁ ଚାଲିଗଲେ। ତୁ ଠିକ୍ ଅଛୁ ନା ରେ ମା? ତ ଘରେ ସବୁ ଠିକ୍ ଅଛନ୍ତି ତ?
ମାମା, ଗୋଟେ ମିନିଟ୍, ତମକୁ ଏସବୁ କିଏ କହିଲା?
ଏକଥା ତ ସମସ୍ତଙ୍କୁ ଜଣାଅଛି, ବାକି ବିଜନେସ୍ କମ୍ୟୁନିଟିର ଲୋକମାନେ ତମ ଘରକୁ ଏବେ ଆସୁଥିବେ। ଆଉ ଟିକେ ପରେ ତୋ ପାପା ଘରକୁ ଆସିବେ, ଆଉ ଆମେ ଦି ଜଣ ତମ ଘରକୁ ଯିବୁ। ତୁ ଜମା ବି ଟେନସନ୍ ନେନି, ନିଜକୁ ସମ୍ଭାଳୁଥିବୁ ରେ ମା।
ମାମା, ମୁଁ ତମ ସାଙ୍ଗରେ ଟିକେ ପରେ କଥା ହଉଛି। ମୁଁ ଏବେ କ'ଣ କରିବି? ପାପା ଆଉ ତାଙ୍କ ବିଜନେସ୍ କମ୍ୟୁନିଟି ଲୋକମାନେ ଯଦି ଘର ଭିତରକୁ ଚାଲିଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏମାନଙ୍କୁ କେମିତି ଅଟକେଇବି? କ'ଣ କରିବି?
ନା ନା, ମୁଁ ଆଗରୁ ଆକାଶଙ୍କ ସ୍ତ୍ରୀ ଥିଲି, ଏବେ ରଶ୍ମି ଆକାଶଙ୍କ ସ୍ତ୍ରୀ। ରଶ୍ମି, ତୁ ମୋ ନାଁରେ ମିଛ କହିକି ମତେ ଫସଉଛୁ କାହିଁକି? ପ୍ଲିଜ ତୁ ମତେ ଛାଡ଼ିଦେ, କାହା ଟଙ୍କା ମୁଁ ସୁଝି ପାରିବିନି।
ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଭୂମି, ଏ ତୁ ତ ପୁରା ଏଣ୍ଡୁଅକୁ ଟପିଯିବୁ। ହାଁ, ଏତେ ଶୀଘ୍ର ରଙ୍ଗ ବଦଳାଉଛୁ ନା? ଇଏ ଆୟର ବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଦଉଛି। ହଁ, ଏଇ ଦେଖନ୍ତୁ, ଦେଖିଲେ ତ, ଇଏ ଭୂମି ହିଁ ହଉଛି ଆକାଶର ସ୍ତ୍ରୀ, ଇଏ ରଶ୍ମି ତା ସ୍ତ୍ରୀ ନୁହଁ।
ଭୂମି ବାପା,
କ'ଣ ହେଲା?
ବାହାରୁ କିଏ ଆସୁଛନ୍ତି।
ଏସବୁ କ'ଣ ହେଲା ଶାନ୍ତି ଦେବୀ? ଆପଣମାନଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ସିଦ୍ଧି, ଏସବୁ କ'ଣ? ତମ ବାପା ଆମ ଘରେ କ'ଣ କରୁଛନ୍ତି?
ମୁଁ ବି ଏବେ ଜାଣିଲି ଯେ ପାପା ଆମ ଘରକୁ ଆସୁଛନ୍ତି ବୋଲି। ତମେ ଟେନସନ୍ ନିଅନି, ମୁଁ କିଛି ଗୋଟେ କରୁଛି। ପାପା ପ୍ଲିଜ୍ ଭିତରକୁ ଚାଲ।
ସିଦ୍ଧି, ମୁଁ ଭିତରକୁ କାହିଁ ଯିବି? ତୋର ଯାହା କହିବାର ଅଛି ତୁ ସମସ୍ତଙ୍କ ସାମ୍ନାରେ କହ। ଇଏ ସମସ୍ତେ ଆମ ନିଜ ଲୋକ। ମୁଁ ଜାଣିଛି ଶାନ୍ତି ଦେବୀ ବହୁତ କଷ୍ଟରେ ଅଛନ୍ତି। ତାଙ୍କ କଷ୍ଟକୁ ଟିକେ ହାଲକା କରିବା ପାଇଁ ମୁଁ ବିଜନେସ୍ କମିଟିର ଲୋକମାନଙ୍କୁ ଏଠିକି ନେଇକି ଆସିଲି। ଆଉ ତୁ ମୋତେ ଭିତରକୁ ଯିବା ପାଇଁ କହୁଛୁ?
ଆକାଶ, ଆମେ ଏବେ କ'ଣ କରିବା? ମୁଁ ତ କିଛି ବି ବୁଝିପାରୁନି। ଏମାନେ ସମସ୍ତେ ତମକୁ ଚିହ୍ନିଛନ୍ତି।
ଏମାନେ ହିଁ ଆମ ଦୋକାନକୁ ର ମେଟେରିଆଲ ସପ୍ଲାଏ କରନ୍ତି, ଏମାନେ ମୋ ବିଜନେସ୍ ସହିତ କନେକ୍ଟେଡ୍। ମୋତେ ଲାଗୁଛି ଏବେ ଆମକୁ ସବୁ ସତ କଥା କହିବାକୁ ପଡ଼ିବ। ଆମେ ଡ୍ରାମା କରୁଛେ ବୋଲି ଯଦି ଏମାନେ ସମସ୍ତେ ଜାଣିଯାଆନ୍ତି, ତାହେଲେ ମାର୍କେଟରେ ଆମ ଫ୍ୟାମିଲି ରେପୁଟେସନ୍ ସବୁ ଖରାପ ହେଇଯିବ। ଏମାନେ ଫ୍ୟୁଚରରେ ବି ଆମ ସହିତ ଆଉ ଡିଲ୍ କରିବେନି, ଆମ ବିଜନେସ୍ ବି ହ୍ୟାମ୍ପର ହେବ। ଆକାଶ।
ନା ଭୂମି, ବିଜନେସ୍ କଥା ପରେ ଦେଖିବା। ଆମ ଦୋକାନ ରହିଲେ ବିଜନେସ୍ ଚାଲିବ, କିନ୍ତୁ ଆମକୁ ଏବେ ଆମ ପରିବାର କଥା ଭାବିବାକୁ ପଡ଼ିବ। ଆମକୁ କିଛି ବି କରି ଏ ରଶ୍ମିଙ୍କୁ ଏ ଘରୁ ବିଦା କରିବାକୁ ପଡ଼ିବ।
ଆକାଶ, ମୋ ପୁଅ, ତୁ ମତେ କାହିଁକି ଏକୁଟିଆ ଛାଡ଼ି ଚାଲିଗଲୁ? ହଁ, ମୁଁ କଣ କରିବି ଏବେ କହିଲୁ? ବୋଉ ମଲା ପରେ ମୋ ମୁହଁରେ ପାଣି କିଏ ଦବ ଲୋ ମୋ ଧନ ଆକାଶ?
ଏ ରଶ୍ମି, ତୁ ଜାଣିଛୁ, ଅକ୍ଷୟ ବାବୁ ମତେ କହିଲେ ଯେ ଆକାଶ ମରିନି। ତାଙ୍କରି କଥାରେ ପା ମୁଁ ଏଠିକି ଚାଲି ଆସିଲି। ମତେ ଭାରି ଡାଉଟ୍ ହଉଛି, ଇଏ ରାଉତରାୟ ପରିବାର ମିଶିକି କିଛି ଗୋଟାଏ ପିଲାନ କରୁଛନ୍ତି କି? ହାଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ରଶ୍ମି, ଇଏ ତାଙ୍କର ଯୋଉ କରଜ ବୋଝଟା ସେମାନେ ଆଉ ତୋ ଉପରେ ଲଦି ଦେବାକୁ ଚାହୁଁନାହାନ୍ତି ତ?
ନାଇଁ ନାଇଁ ମା, ଆକାଶଙ୍କ ଘର ଲୋକ ଏମିତି କାହିଁକି କରିବେ ଯେ? ଆଉ ଯଦି ବି ସେମିତି ହେଇଥାଏ, ତାହେଲେ ଅକ୍ଷୟ ଅଙ୍କଲ ଆଉ ତାଙ୍କ ବିଜନେସ୍ କମ୍ୟୁନିଟିର ଲୋକ ଯେତେବେଳେ ଆସିଲେ, ତାହେଲେ ତ ଆକାଶଙ୍କ ଘର ଲୋକ ପୁରା ଡରି ଯାଇଥାନ୍ତେ ନା। ଆଉ ମିଷ୍ଟର ଆୟର ବି ସେଠୁ ନ ଯାଇକି ଅଛନ୍ତି। ନାଇଁ ନାଇଁ ନାଇଁ, ମୁଁ ପୁରା ସିଓର ଯେ ଆକାଶ ଆଉ ଏ ଦୁନିଆରେ ନାହାନ୍ତି, ଆଉ ଏଇ କଥାଟା ହିଁ ସତ। ହଁ।
ତାହେଲେ ତୁ ଏବେ କ'ଣ କରିବୁ? କୋଉଠୁ ଏତେ ଟଙ୍କା ଆଣିବୁ? ମୋ ମୁଣ୍ଡ ତ କିଛି କାମ କରୁନି। ଇଏ ରଶ୍ମି, ଗୋଟାଏ କାମ କରିବା, ଚାଲ ଆମେ ଲୁଚିକି କୁଆଡ଼େ ପଳେଇବା।
ମା, ତୁ କ'ଣ କହୁଛୁ? ଆମେ ଲୁଚିକି କୁଆଡ଼େ ଯିବା? ଘରକୁ? ଶୁଣୁ ମା, ପୋଲିସ ଥରେ ଖୋଜିବା ଆରମ୍ଭ କଲେ ଆମେ ଆଉ କୋଉଠି ବି ଲୁଚି ପାରିବାନି। ଆଉ ତା ଛଡ଼ା ଯୋଉ ଟଙ୍କା ମୁଁ ନେଇନି, ସେଥିପାଇଁ ମୁଁ ଲାଇଫ୍ ଟାଇମ୍ ମୁହଁ ଲୁଚି ଏମିତି ଚୋରଙ୍କ ଭଳିଆ ରହିପାରିବିନି।
ହଉ ହଉ ହଉ, ତାହେଲେ କ'ଣ କରିବୁ ବୋଲି ଭାବିଛୁ ମତେ ଟିକେ କହ।
ଶୁଣ ମା, ମୁଁ ଆକାଶଙ୍କ ସ୍ତ୍ରୀ ନୁହେଁ ବୋଲି ଏଇ କଥାଟା ମୋତେ ସମସ୍ତଙ୍କୁ ଆଉ ସ୍ପେଶାଲି ମିଷ୍ଟର ଆୟରକୁ ଏ କଥାଟା ପ୍ରୁଭ୍ କରିବାକୁ ପଡ଼ିବ, ଆଉ ତାଙ୍କୁ ଜଣେଇବାକୁ ପଡ଼ିବ ଯେ ଭୂମି ହେଉଛି ଆକାଶଙ୍କ ପ୍ରଥମ ସ୍ତ୍ରୀ, ମୁଁ ନୁହେଁ। ଆଉ ଏଇ କଥାଟା ସେ ମୋ ମୁହଁରୁ ନୁହେଁ, ବରଂ ଘର ଲୋକଙ୍କ ମୁହଁରୁ ଶୁଣିଲେ ହିଁ ବିଶ୍ୱାସ କରିବେ, ବୁଝିଲୁ?
ହେଲେ ଏସବୁ ତୁ କରିବୁ କେମିତି?
ହଉ, ତୁ ଚାଲେ, ଦେଖିବା କ'ଣ ହଉଛି, ଚାଲେ।